ମାଉସୀ ଝିଅ ଜୁଲିକୁ ରାତିସାରା ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଦ୍ୱାରା। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି ମୋ ମାଉସୀ ଝିଅ ଜୁଲିକୁ କେମିତି ମୁଁ ଗେହିଁଥିଲି ଯେ ତା ବିଆ ପୁରା ଫାଟିକି ତା ବିଆରୁ ବ୍ଲଡ଼ ବାହାରି ପଡ଼ିଥିଲା। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ପ୍ରଥମ ଥର ଭିଡ଼ିଓକୁ ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଗୋଟେ ଗୋଟେ ଲାଇକ୍ ରଖିଦେବେ। ସାଙ୍ଗମାନେ, ଏଇ କାହାଣୀଟି 2020-21 ମସିହାରେ ଯେତେବେଳେ କୋଭିଡ଼ ଲକଡାଉନ୍ ଚାଲିଲା ସାଙ୍ଗମାନେ, ସେତେବେଳେ ମୁଁ ମାଉସୀ ଘରେ ରହି ପାଠ ପଢ଼ୁଥିଲି। ଆଉ ମୋ ମଉସା ମାଉସୀ କୌଣସି କାମ କରିବାକୁ ଭୁବନେଶ୍ୱର, ସରି ଗାଇସ୍, ଭୁବନେଶ୍ୱର କହୁଛି, କୌଣସି କାମ କରିବାକୁ ଦିଲ୍ଲୀ ଯାଇଥିଲେ। ଆଉ ଦିଲ୍ଲୀରୁ ସେ ମଧ୍ୟ ଫସିଗଲେ, କାରଣ ଟ୍ରେନ୍ ଫ୍ଲାଇଟ୍ ଆଉ ସବୁତକ ବନ୍ଦ ହେଇଗଲା। ତେଣୁକରି ଏବେ ମୋ ମାଉସୀ ଝିଅ ଚୁଲି ଆଉ ମୁଁ ଗୋଟାଏ ଘରେ ଫସିଗଲୁ। କରୋନା ବହୁତ ପ୍ରତିବନ୍ଧକ ଥିଲା, ଆଉ ଭୁବନେଶ୍ୱରରେ ଜାଣିଥିବେ ଆପଣମାନେ, ବହୁତ ପ୍ରତିବନ୍ଧକ ଲାଗିଥିଲା। ତେଣୁକରି ଘରୁ ମଧ୍ୟ ବାହାରି କରେଇ ଦେଉନଥିଲେ ପୁଲିସ। ଏବେ ମାଉସୀ ଝିଅର ମୋର ଥିଲୁ, ଖାଇବା ପିଇବାରେ କୌଣସି ଅଭାବ ନଥିଲା, କାରଣ ଅନଲାଇନ୍ରେ ସବୁ ଗ୍ରୋସରୀ ସାମାନ ପରଚେଜ୍ ହେଉଥିଲା। ତେବେ ସାଙ୍ଗମାନେ, ମୁଁ ଏବେ ଟପିକ୍ ଉପରେ ଆସୁଛି। ସାଙ୍ଗମାନେ, ଏବେ ମୋ ମୋର ସେମିତି ଜୁଲାନି ଉପରେ କୌଣସି ମୋହ ମାୟା, ମତଲବ କେମିତି ଖରାପ ନଜର ନଥିଲା। କିନ୍ତୁ ଗୋଟେ ସିଚୁଏସନ୍ରେ ଆମେ ଖରାପ ପଡ଼ି ଗୋଟେ ମାସ କାଳ ଗିହାଁ ଗେହିଁ ହେଇଥିଲୁ। ସାଙ୍ଗମାନେ, ମୁଁ ଜୁଲାନି ବିଷୟରେ ଟିକେ କହିଦେଉଛି। ଆଜି ଜୁଲାନିର ଫିଗର ପ୍ରାୟ 27, 32, 36 ହେବ। ପୁରା ସେକ୍ସି ପତଳି ଟୋକିଟା, କିନ୍ତୁ ଭାରି ସେକ୍ସି। ଦୁଧ ଠିକ୍ଠାକ୍ ପାଇଛି, ପୁରା ଗୋରି ଆଭରେଜ୍, ପୁରା ଗୋରା, କାଗଜ ଭଳିଆ ଗୋରା। ସାଙ୍ଗମାନେ, ଗୋରି ଟୋକିଙ୍କୁ ଦେଖିଲେ ମୋ ବାଣ୍ଡ ବହୁତ କୁଣ୍ଡେଇ ହୁଏ, ଆଉ ତାଙ୍କ ବିଆରେ ମୋ ବାଣ୍ଡ ନ ପଶିଲା ଯାଏଁ ମୋ ବାଣ୍ଡ ଥଣ୍ଡା ପଡ଼େନି। ତେଣୁକରି ମୁଁ ଏବେ ଧୀରେ ଧୀରେ ତାଙ୍କ ଜୁଲାନି ସାଙ୍ଗେ ବେଶୀରୁ ବେଶୀ ମିଶି ଚାଲିଲି। ପ୍ରଥମେ ତ ଆମେ ବହୁତ ଝଗଡ଼ା କରୁଥିଲୁ, ବଟ୍ ଏବେ ମଉସା ମାଉସୀ ଯେହେତୁ ଦିଲ୍ଲୀରେ ରହିଗଲେ, ଆମେ ଏବେ ସାଙ୍ଗ ହୋଇକି କାମ ଦାମ ସବୁ ବାଣ୍ଟିଦେଲୁ। ସେ ସବୁ ରୋଷେଇବାସ କରେ, ମୁଁ ବାସନ କୁସନ ସବୁ ମାଜିଦିଏ। ତାପରେ ଏମିତି କିଛି ଦିନ ଘରେ ବସି ବସି ମୋତେ ମଧ୍ୟ ବିରକ୍ତିଆ ଲାଗିଲା। ଗୋଟେ ଦିନ ତାର ମୁଁ ରୁମ୍, ତା ରୁମ୍ ପାଖ ଦେଇକି ଗଲାବେଳକୁ ମୁଁ ଦେଖିଲି ତା ରୁମ୍ରୁ ଖାଲି ଓ ଏମିତି ସାଉଣ୍ଡ ଆସୁଛି। ମୁଁ ଭାବିଲି କ'ଣ ଏ ସାଉଣ୍ଡ କ'ଣ ଆସୁଛି? ମୁଁ ଯେତେବେଳେ ଝରକା ପାଖରେ ଫାଙ୍କରେ ଲୁଚିକି ଦେଖେ, ଜୁଲାନି ବସି ପର୍ନ ଭିଡ଼ିଓ ଦେଖୁଛି। ମୁଁ କିଛି ନ କହି ସଡ଼ନ୍ ପଶିଗଲି ଯେ ତାଙ୍କ ରୁମ୍କୁ। ତାପରେ ସେ ସଡ଼ନ୍ ମୋବାଇଲକୁ ନେଇ ତକିଆ ତଳେ ପୂରେଇ ଦେଲା। ମୁଁ କହିଲି, କ'ଣ କରୁଥିଲୁ ଏଇଠି, ଏମିତି କ'ଣ ସାଉଣ୍ଡ ଆସୁଛି? ସେ କହିଲା, ନାଇଁ ନାଇଁ, କିଛି ନାହିଁ, ତୁ ଯା ଏଇଠୁ। ମୁଁ କହିଲି, ନାଇଁ, ତୁ ଦେଖା ତ ମୋବାଇଲ। ସେ କିନ୍ତୁ ଜମା ଦେଖିବାକୁ ରାଜି ହେଲାନି। ମୁଁ ଜବରଦସ୍ତି ତା ସେଥିରେ ତକିଆ ତଳେ ହାତ ପୁରେଇ ମୋବାଇଲ ଛଡ଼େଇ ଆଇଲି। ଆଉ ଦେଖିଲା ବେଳକୁ ସେ ସନି ଲିଓନିର ଆଡଲ୍ଟ ଭିଡ଼ିଓ ଦେଖୁଛି। ସନି ଲିଓନିକୁ ଗୋଟେ ନଣ୍ଡା ଟୋକା ଜନି ସିନ୍ କେମିତି ଗେହିଁ ଗେହିଁ ପେଲୁଛି, ସେ ସେଇ ଦେଖିକି ତା ବିଆରେ ଆଙ୍ଗୁଳି ମାରୁଛି। ମୁଁ କହିଲି, ନାନୀ, ତୁ ଏମିତି କାହିଁ ପର୍ନ କାହିଁ ଦେଖୁଛୁ? ନା ଧନ, ତୁ ଦେ, ତୁ ଜାଣିନୁ, ଆମେ ଝିଅମାନଙ୍କର ବହୁତ ଗଲୁ ଉଠେ। ତମ ପୁଅ ଯେମିତି ଗଲୁ ଉଠିଲେ ତମେ ହଲାଅ, ଆମେ ସେମିତି ଗଲୁ ଉଠିଲେ ଆମ ଯୋନିରେ ଆଙ୍ଗୁଳି ପୂରେଇ ଆମେ ଗତ ଗତ କଲୁ, ଆମର ପାଣି ବାହାରି ପଡ଼େ, ତାପରେ ଆମେ ଥଣ୍ଡା ହେଇଯାଉ। ତାପରେ ମୁଁ କହିଲି, ଜୁଲାନି, ଆଚ୍ଛା, ମୋର ଟିକେ ହଲେଇ ଦିଅନ୍ତୁନି, ମୋର କାହିଁକି ଉଠୁନି, ମୋର ଟିକେ ହଲେଇ ଦେଉନ। ସେ କହିଲା, ଛି, ତୁ ମୋ ଭାଇ ହେବୁଟି, ମୁଁ ତୋର କ'ଣ ହଲେଇବି? ମୁଁ କହିଲି, ଭାଇ ନାନୀ, ତମେ ମୋର ହଲାଅ, ମୁଁ ତମର ହାତ ହଲେଇବି। ସେ ମଧ୍ୟ କିଛି ଭାବିଲା ଆଉ ତାପରେ ସେ ମଧ୍ୟ ରାଜି ହେଇଗଲା। ଏବେ ମୁଁ ତା 69 ପୋଜ୍କୁ ପଳେଇଲି, ଆଉ ସେ ମୋ ବାଣ୍ଡକୁ ତା ମୁହଁ ପାଖରେ ରଖି ହଲ ହଲ ହେଲା, ବେଳେବେଳେ ଚାଟିଲା। ମୁଁ ତା ବିଆରେ ଆଙ୍ଗୁଳି ମାରିଲି ଆଉ ଟିକେ ଟିକେ ଚାଟିଲି। ଏମିତି ବେଶ କିଛି ସମୟ ହେଲା ପରେ ଆମେ ଦୁଇ ଜଣ ଧୀରେ ଧୀରେ ଗରମ ହେବାକୁ ଲାଗିଲୁ। ତାପରେ ଗରମ ହେଲା ପରେ ଜୁଲାନି କହିଲା, ଆ ଚାଲ, ତୋତେ ଗୋଟେ ଜିନିଷ ଆଜି ଶିଖେଇବି। ମୁଁ କହିଲି, ହଉ ନାନୀ। ତାପରେ ମୁଁ ମୋ 6 ଇଞ୍ଚିଆ ବାଣ୍ଡକୁ ଦେଖିଲି, ମୋ ବାଣ୍ଡଟି ପୁରା ଲୁହା ପଡ଼ି ପଥର ହେଇଯାଇଛି। ସେ କହିଲା, ଏଇ ଜାଗାରେ ତୁ ପୁରା ମୋତେ। ମୁଁ କହିଲି, ନାନୀ, ପୁରେଇଲେ କ'ଣ ହେବ? ସେ କହିଲା, ତୁ ପୁରଉନୁ ଧନ, ପୁରା, ତୁ ପୁରା ମୋତେ। ତାପରେ ମୁଁ ତା ବିଆରେ ପୁରେଇବାକୁ ଲାଗିଲି। ସାଙ୍ଗମାନେ, ପ୍ରଥମେ ତ ମୋ ବିଆରେ ଜମା ଜୋର ଯାଉନଥିଲା। ସେ କହିଲା, ଜୋରରେ ପୁରେଇବାକୁ ଚେଷ୍ଟା କର। ତାପରେ ମୁଁ ତାକୁ ଜୋରରେ ପୁରେଇବାକୁ ଚେଷ୍ଟା କଲି ସାଙ୍ଗମାନେ, କିନ୍ତୁ ତା ବିଆରେ ଜମା ଯାଉନଥାଏ। ତେଣୁକରି ମୁଁ ଆଉ ତାକୁ ଜୋରଦାର ପୁରେଇଦେଲି ଏବଂ ବାଣ୍ଡଟି ଅଧା ପଶିଗଲା। ଜୁଲାନି, ଆ ମରିଗଲି ଲୋ ମାଗିଆ, ବାହାର କର ମାଗିଆ, ବାହାର କର ମାଗିଆ, ବାହାର କର, ମରିଗଲି। କିନ୍ତୁ ମୁଁ ଜମା ବନ୍ଦ କଲିନି ଆଉ ଜୋରେ ଜୋରେ ତାକୁ ବିଆରେ ପୁରେଇ ଚାଲିଲି। ଏମିତି ବେଶ କିଛି ସମୟ ପୁରେଇଲା ପରେ ତା ବିଆ ଢିଲା ହେଇଗଲା, ଆଉ ଏବେ ବାଣ୍ଡଟି ଅଧା ଯାଉଥିଲା। ତାପରେ ଏବେ ଆଉ ଗୋଟେ ଷ୍ଟ୍ରୋକ୍ ମାରିଲି। ଏବେ ବିଆ ଭିତରେ ତା ମୋ ବାଣ୍ଡଟି ପୁରା ପଶିଗଲା ଆଉ ବିଆରେ ପୁରା ମେଲା ହେଇଗଲା। ମୁଁ ତଳକୁ ଯେତେବେଳେ ଅନାଏ, ତା ବିଆର ଛେତ ଫାଟି ଯାଇଛି ଆଉ ଫୁସ୍ ଫୁସ୍ କରି ବ୍ଲଡ଼ ବହୁଛି। ସେ କହିଲା, ତୁ ତାପରେ ଧ୍ୟାନ ଦେନା, ତୁ ମୋତେ କରିଚାଲ। ତାପରେ ମୁଁ ତାକୁ ପ୍ରାୟ ଏମିତି ଅଧଘଣ୍ଟା କଲା ପରେ ମୋ ବୀର୍ଯ୍ୟ ବାହାରିଗଲା। ମୁଁ ସବୁ ତା ବିଆ ଉପରେ ପକାଇ ଦେଇକି ଶୋଇପଡ଼ିଲି। ତାପରେ ଜୁଲାନି ଉଠିଲା ଆଉ ବାଥରୁମ୍ ଯାଇ ତାର ସବୁ ସଫା କଲା ଆଉ ମୋ ପାଖରେ ଆସି ଶୋଇପଡ଼ିଲା। ମୁଁ ରାତିରେ ଉଠି ତ ଦୁଧ ଖାଇଲି। ତାପରେ ସକାଳୁ ଉଠି ସେ ଗାଧେଇକି ଆସୁଥାଏ, ମୁଁ ତାକୁ ପୁଣି ଧଇଲି, ଆଉ ଗୋଟେ ଷ୍ଟ୍ରୋକ୍ ଦେଲି, ପ୍ରାୟ ଅଧଘଣ୍ଟା ପୁଣି ଗେହିଁଲି। ଏମିତି ଆମେ ଲକଡାଉନ୍ ଭିତରେ ପ୍ରାୟ 200ରୁ 300 ଥର ଗିହାଁ ଗେହିଁ ହେଲୁ, କାରଣ ଲକଡାଉନ୍ ପ୍ରାୟ ଗୋଟେ 6ରୁ 7 ମାସ ଚାଲିଲା। ଆଉ 6ରୁ 7 ମାସ ଭିତରେ କଣ୍ଡୋମର ମୁଁ ଦୋକାନ କିଣି ଦେଇଛି ଭାବିବି, କାରଣ କଣ୍ଡୋମ ପିନ୍ଧି ମୁଁ ସବୁଦିନ ତାକୁ ରାତିରେ, ଦିନରେ, ଦ୍ୱିପହରେ ଏମିତି ଗିହେଁ, କାରଣ କୌଣସି କାମ ନଥିଲା। ତେଣୁକରି ମୁଁ ଜୁଲାନୀକୁ ନିର୍ଧୂମ ନିର୍ଧୂମ କରି ପେଲିଲି, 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 ପ୍ରବଳ ପେଲିଛି ସାଙ୍ଗମାନେ, ବିଶ୍ୱାସ କରିବେନି। ଏବେ ବି ତାକୁ ସେ ବାହା ହେଲା ପରେ ବି ମୁଁ ତାକୁ ପେଲୁଛି। ସାଙ୍ଗମାନେ, ଆଜିର ଷ୍ଟୋରିଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଷ୍ଟୋରିଟି ଭଲ ଲାଗିଥିବ, ତେବେ ଗୋଟେ ଗୋଟେ ଲାଇକ୍ ରଖିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ।